ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ବିଶ୍ୱାସ ନହେଲେ ବି ସତ୍ୟ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି, ତାହା ଆପଣଙ୍କୁ ଚକିତ କରିଦେବ। ଜଣେ ୫ମ ଶ୍ରେଣୀର ଛାତ୍ରୀଙ୍କ ପାଟିରୁ ବାହାରୁଛି କାଠ କୋଇଲା। ଏଭଳି ଅବିଶ୍ୱସନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ବୁଢ଼ୀବାହାଲ ଗାଁରୁ। ଚୂଡ଼ାମଣି ପଟେଲଙ୍କ 10 ବର୍ଷର ଝିଅ ସୁସ୍ମିତା ପଟେଲ ଗତ 2 ବର୍ଷ ହେଲା କାଠ କୋଇଲା ବାନ୍ତି କରୁଥିବା କହିଛନ୍ତି ପରିବାର ଲୋକେ। ଗତକାଲି ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ପାଇଁ ବୁଢ଼ୀବାହାଲ ଗାଁର ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲେ ସୁସ୍ମିତା। ସେଠାରେ ସୁସ୍ମିତା କାଠ କୋଇଲା ବାନ୍ତି କରୁଥିବା ବାପା ମା କହିବା ପରେ ସୁସ୍ମିତାଙ୍କୁ ଆଜି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲକୁ ଚିକିତ୍ସା ପାଇଁ ଅଣାଯାଇଥିଲା। ସୁସ୍ମିତାକୁ ଭୀମଭୋଇ ମେଡ଼ିକାଲ କଲେଜରେ ଆଇସିୟୁ ବିଭାଗରେ ଦାଖଲ କରାଯାଇଥିଲା। ତାପରେ ଆଇସିୟୁ ଡାକ୍ତର ଛାତ୍ରୀଙ୍କୁ ସିଡିଏମ୍ଓଙ୍କ ନିକଟରେ ହାଜର କରାଇଥିଲେ। ପରେ ବଲାଙ୍ଗୀର ସିଡିଏମ୍ଓ ଭୀମଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଇବା ସହିତ ଝିଅର ଚିକିତ୍ସା କରାଇ ପ୍ରକୃତ କାରଣ ଜାଣିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେପଟରେ ସିଡିଏମ୍ଓ ଝିଅଟି କୋଇଲା ଖାଇ ବାନ୍ତି କରୁଥିବା ସନ୍ଦେହ କରୁଥିବା ବେଳେ ଝିଅ ଏବଂ ତାଙ୍କ ମା ଝିଅ କୋଇଲା ଖାଉନଥିବା କହିଛନ୍ତି।
ତ ମୁଁ ଦେଖିଲି, ତଥାପି ଆମେ ପିଲାକୁ ପରୀକ୍ଷା କରିବା ପୂର୍ବରୁ କିଛି କହିପାରିବୁ ନାହିଁ। ମୁଁ ତାକୁ ଇନଷ୍ଟ୍ରକ୍ସନ୍ ଦେଇକି ପଠେଇଛି, କାଜୁଆଲିଟି ଯାଇଛି, ଆଡ଼ମିସନ୍ ହେବ। ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ସର୍ଜରୀ ସ୍ପେଶାଲିଷ୍ଟ ଆମର ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିର ଅଛନ୍ତି, ସେ ବି ଦେଖିବେ ଏବଂ ଯଦି ଦରକାର ପଡ଼ିପାରେ ସାଇକାଟ୍ରିକ୍ ଇଭାଲୁଏସନ୍ ବି ହେବ। ହେଇସାରିଲା ପରେ ଆମେ କହିପାରିବା ଯେ ପିଲାର କ'ଣ ହେଇଛି ଅସୁବିଧା ସୁବିଧା, ଆଉ ଇନଭେଷ୍ଟିଗେସନ୍ ବି ଆମେ କରିବୁ ସବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍ ଓଡ଼ିଆ।